ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଡାକ୍ତର ପଦବୀ ଖାଲି ପଡ଼ିଥିଲା। ଫଳରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସୁଥିବା ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଧାମନଗର ଅଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୪ ଜଣ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଜଣେ ଏମବିବିଏସ୍ ଡାକ୍ତର ନିଯୁକ୍ତି କରିଛନ୍ତି। ସର୍ଜରୀରେ ସୁବ୍ରତ କୁମାର ବରାଳ, ପେଡିଆଟ୍ରିକ୍ରେ ରାକେଶ ଦାସ, ଗାଇନିଂରେ ମଧୁଶ୍ରୀ ସାହୁ ଓ ମେଡିସିନ ବିଭାଗରେ ପ୍ରଶାନ୍ତ କୁମାର ଦାସଙ୍କୁ ନିଯୁକ୍ତି କରାଯାଇଛି। ଏହି ନବନିଯୁକ୍ତ ଡାକ୍ତରମାନେ ଖୁବ୍ଶୀଘ୍ର କାର୍ଯ୍ୟକ୍ଷେତ୍ରରେ ଯୋଗଦେବେ, ଯାହାକୁ ନେଇ ଧାମନଗର ଭାଜପା ପକ୍ଷରୁ ଜଳସେଚନ ଡାକ ବଙ୍ଗଳାଠାରେ ଏକ ଖବରଦାତା ସମ୍ମିଳନୀ କରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧାମନଗରବାସୀଙ୍କ ତରଫରୁ ଧନ୍ୟବାଦ ଦିଆଯାଇଛି।
ବିଗତ ସରକାର ଗୋଟେ 24 ବର୍ଷର ସରକାର ରହିଲା। ଧାମନଗର ଭଳି ଏକ ସେନ୍ସିଟିଭ୍ ଏରିଆରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ବହୁତ ଥର ଆମେ ଟିଭିର ପେପରର ଦେଖିବା ପାଇଁ ଚାହିଁଥିଲୁ ଯେ 24 ବର୍ଷ ଭିତରେ ଧାମନଗର ମେଡ଼ିକାଲର ସମ୍ପୂର୍ଣ୍ଣ ଭାବେ ଡାକ୍ତର ପଦବୀ ପୂରଣ ହେଇନଥିଲା। ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଧାମନଗରର ଆଜି ଯେଉଁ ଚାରୋଟି ପଦବୀ ପୂରଣ ହେବା ପାଇଁ ଯାଉଛି, ସମସ୍ତେ ସ୍ପେଶାଲିଷ୍ଟ, ଆଜି ସର୍ଜରୀ ହେଉ, ଯେଉଁଠି ମେଡ଼ିସିନ ହେଉ ବା ହେଉଛି ଗାଇନିଂ ହେଉ ବା ପେଡ଼ିଆଟ୍ରିକ୍ ହେଉ, ଇଏ ଯେଉଁ କଥାଟି ଆଜି ଧାମନଗରର ହେଲା, ସେଥିପାଇଁ ଧାମନଗରବାସୀଙ୍କ ପାଇଁ ଇଏ ଏକ ସୁବର୍ଣ୍ଣ ସୁଯୋଗ।
ସ୍ପେଶାଲିଷ୍ଟ ପୋଷ୍ଟ ଧାମନଗର ମେଡ଼ିକାଲରେ କେବେ ପୂରଣ ହେଇନଥିଲା, ତା ଆଜି ପୂରଣ ହେଇଛି। ଗତକାଲି ରାଜ୍ୟ ସରକାରଙ୍କର ଚିଠି ବଳରେ 3 ଜଣ ସ୍ପେଶାଲିଷ୍ଟ, ଜଣେ MBBS doctor ନିଯୁକ୍ତି ପାଇଛନ୍ତି। ସେ ବହୁତ ଜଲ୍ଦି ଆସି ଜଏନ୍ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଧାମନଗର ମେଡ଼ିକାଲରେ ଶବବୁହା ଗାଡ଼ି ନାହିଁ। ଧାମନଗର ମେଡ଼ିକାଲରେ ଏଠିକା ଅଞ୍ଚଳକୁ ଲୋକ ମଲେ ପୋଷ୍ଟମର୍ଟମ ହେବା ପାଇଁ ଭଦ୍ରକ ଯିବେ। ଇଏ ଗୋଟେ ଧାମନଗର ପାଇଁ ଗୋଟେ ଦୁଃଖ ଥିଲା। ବିଗତ ଦିନରେ ଯିଏ ଧାମନଗରର ବିକାଶ ପୁରୁଷ ନିଜକୁ କହୁଥିଲେ, ତାଙ୍କ ପ୍ରଚେଷ୍ଟାରେ ଗୋଟେ ଶବ ବ୍ୟବଚ୍ଛେଦ ଘର ତିଆରି ହେଇଥିଲା। ଆଜି ଆମେ ଖବର ପାଉଛୁ ଯେ ସେ ଘରକୁ ଯିବା ପାଇଁ ରାସ୍ତା ନାହିଁ। ସେଠି ଗୋଟିଏ ମାତ୍ର ଶବ ବ୍ୟବଚ୍ଛେଦ ହେଇଥିଲା, ତାପରେ ଆଉ କେବେ ଖୋଲା ହେଇନି।
ଭଦ୍ରକରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।